ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୋ କିଚେନରେ ମୁଁ ବନେଇବି ଓଉ ଖଟା। ଚାଲନ୍ତୁ ଦେଖିବା ଓଉ ଖଟା କିପରି ରେଡ଼ି କରିବା।
ଅଥା ନାଗିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓଉଟାକୁ ଭଲସେ ଏବେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚାଲନ୍ତୁ ଏବେ ତାକୁ ଏବେ ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେବା। ମୁଁ ଏବେ ଇଣ୍ଡକ୍ସନ୍ ଅନ୍ କରିକି ଓଉ ଗୁଡ଼ାକ ଫାଷ୍ଟ ଲୁଣ ହଳଦୀ ଦେଇକି ସିଝେଇ ଦେବି। ସେଥିରେ ହଳଦୀ ହାଫ୍ ଚାମଚ ଏବଂ ଲୁଣ ହାଫ୍ ଚାମଚ ଦେଇ ସିଝେଇ ଦେବା। ଫାଷ୍ଟ ଓଉ ଖଟାକୁ ସିଝେଇ ଦେଇ ଲୁଣ ହଳଦୀ ପାଣିଟା ଆପଣ ଢାଳି ଦେବେ। ଓଉ ଆମର ସିଝିଗଲାଣି, ତାକୁ ମୁଁ ଛାଣି ଦେଇଛି। ଲୁଣ ହଳଦୀ ଛାଣି ଦେଇକି ତାକୁ ଟିକେ ଛେଚି ଦେଇକି ଏମିତି ରଖିଛି। ଦେଖନ୍ତୁ, ମୁଁ ଛେଚି ଦେବି ଟିକେ ତାକୁ। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ସେଥିରେ ପଞ୍ଚ ଫୁଟଣ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇ ସାରି ସେଥିରେ ଅଦା କଞ୍ଚା ଲଙ୍କା ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। କରି ପାଉଡ଼ର ଗୋଟେ ଚାମଚ, ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଚିନି ଦେଇ ତାକୁ ଟିକେ କଷିଦେବା। ଟିକେ ଫୁଟିଗଲେ ତାପରେ ଓଉକୁ ସେଥିରେ ଆମେ ପକାଇଦେବା। ଏବେ ଆମେ ଓଉକୁ ସେଥିରେ ପକାଇଦେବା। ସେଥିରେ ଆମେ କିଛି କୋରା ନଡ଼ିଆ ପକାଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଓଉ ଖଟାଟି ପ୍ରସ୍ତୁତ ହୋଇଗଲାଣି। ସେଥିରେ ଏବେ ଜିରା ଲଙ୍କା ଭଜା ଭାଜିକି ତା ଗୁଣ୍ଡ ପକାଇଦେବା। ଏବେ ତାକୁ ଆମେ ଓହ୍ଲାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଓଉ ଖଟା। ଏବେ ପ୍ରସ୍ତୁତ ହେଇଗଲା ଆମର ଓଉ ଖଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ରେସିପିଟି ଥରେ ଟ୍ରାଏ କରିକି କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।